ମାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆପଣ ଯାହା କହିବେ ଆମେ ସେଇଆ କରିବୁ।
ଠିକ୍ ଅଛି, ଠିକ୍ ଅଛି, ତାହେଲେ ତା ଆତ୍ମା ଶାନ୍ତି ହେଇଯିବ। ହଁ, ତମେ ଏତେ କହିଲଣି ମାନେ ନିହାତି ଭାବରେ ଆଜି କର୍ମକାଣ୍ଡ ସାରିକି ହିଁ ଆମେ ଯିବୁ। ଏ ପୁଷ୍କରା, ଆରେ ଆସେ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ
ଆରେ ଏମିତି ଶୁଖିଲା କାଠ ଭଳିଆ ଅନେଇଛ କଣ କିରେ? ଆଉ ମୁଁ ପୁରା ତମ ପିଇସି ମା।
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ।
ବୁଝିଲି। ହରେ ହାଡ଼ିଆ, ଏଗୁଡ଼ା କେହି ପୁଷ୍କରା ସିନେମା ଦେଖି ନାହାନ୍ତି। ଆରେ ଆଜିକା ଦିନରେ ଗୋଟିଏ ଦିନ ସିନେମା ପଡ଼ିଲେ ଆର ଦିନ ଉଠିଯାଏ, କିନ୍ତୁ ମୋ ସିନେମା 3 ସପ୍ତାହ ହେଲାଣି ଚାଲିଲାଣି, ଆହୁରି ଚାଲିବ। ଆଉ ତମେ ଦେଖିଥିଲେ ସିନା ଜାଣିଥାନ୍ତ ମୁଁ ପୁଷ୍କରା ଆଉ ତମ ଘରକୁ ଆଜି ଗୋଟେ ଦିନ ପାଇଁ ତମ ପିଇସି ମା ହେଇକି ଆସିଛି ବୋଲି। ଆରେ ହାଡ଼ିଆ, କହୁନୁ।
ଆରେ ହେ ପୁଷ୍କରା, କର୍ମକାଣ୍ଡ କ'ଣ ଜାଣିନ ବୋଧେ। ମାର ମାର, ମୁଣ୍ଡିଆ ମାର।
ହଁ ଅପା।
ଆରେ ତମ ଦି ଜଣ କଣ ଶୁଭୁନି ନା ଅଲଗା ଭାଷାରେ ବୁଝେଇବାକୁ ପଡ଼ିବ? ନିମନ୍ତ୍ରଣ ଦେବି କି? ଆରେ ମୁଣ୍ଡିଆ ମାରୁନା। ତମେ ଦି ଜଣ ବୋଧେ ଚାହୁଁନ ପୁଷ୍କର ଦୋଷ ଯାଉ ଆଉ ସେ ଆତ୍ମାଟି ଶାନ୍ତି ପାଉ ବୋଲି। ଆରେ ମାର। ଚଷମା ଚଷମା କାଢ, ଚଷମାଟା ଥୋଇକି ମୁଣ୍ଡିଆ ମାର।
ସାଷ୍ଟାଙ୍ଗ ପ୍ରଣିପାତ।
ଆଉ ଉଠି ପଡ ଜାଗାଟା ନଇକି ଥାଅ, ସେ ଆଶୀର୍ବାଦ କରୁଛି ପରା।
ବସତି ତବ ନିବାସ, ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତି ଭୁଜଦଣ୍ଡେ ଚଣ୍ଡିକା ବରେନ୍ଦ୍ର ମୁଖ ସରସେ ମଧ୍ୟେ ଭାରତୀ ଭବଯୁକ୍ତା ନ ଚଳତୁ ତବ ଚେତ ପାଦମ।
ଆରେ ଭଲ ଭଲ ହେଇକି ଆଉ ମୁହଁ କଣ ଚାହିଁଛ? ପୁଷ୍କରାର ବସିବାର ବନ୍ଦୋବସ୍ତ କର।
ଆରେ ଅନେଇଛୁ କଣ? ଚୌକିଟା ଆଣେ। ହଁ ନାଇଁ, ହଁ ସେଇଠିକି ପକା। ହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।